ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ମେ' 20 ପୁରୀରେ ପାଣ୍ଡିଆନ୍, ପୁରୀରେ ମୋଦି। ମେ' 20ରେ ହାଇ ଭୋଲ୍ଟେଜ୍ ପ୍ରଚାର ହେବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ପୁରୀ ଗସ୍ତ କରିବେ। ମହାପ୍ରଭୁଙ୍କ ଦର୍ଶନ ସାରି ବଡ଼ ଦାଣ୍ଡରେ ମୋଦି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ପୂର୍ବ ନିର୍ଦ୍ଧାରିତ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିସାରିଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ, ଯେଉଁଟାକି ହଜାର ହଜାର ଲୋକ ମୋଦିଙ୍କୁ ଦେଖିବା ପାଇଁ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀମାନେ ପହଞ୍ଚିଥିଲେ। କିନ୍ତୁ ପୁରୀରେ ମୋଦି ଯେତେବେଳେ ରୋଡ୍ ଶୋ କରିବେ, ଆଉ ଠିକ୍ ସେଇଦିନ ବିଜେଡ଼ିର ଭି.କେ. ପାଣ୍ଡିଆନ୍ ମଧ୍ୟ ପୁରୀରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ପୁରୀ ଜିଲ୍ଲାର ଯିଏ ସଭାପତି ଅଛନ୍ତି, ସେ ସୂଚନା ଦେଇଛନ୍ତି ଯେ ମରିଚିକୋଟ ଠାରୁ ଆରମ୍ଭ ହୋଇ ପାଣ୍ଡିଆନଙ୍କ ରୋଡ୍ ଶୋ 18 ନଳାରେ ଶେଷ ହେବ। ଶ୍ରୀଗୁଣ୍ଡିଚା ବଡ଼ଦାଣ୍ଡ ଦେଇକି ପାଣ୍ଡିଆନଙ୍କ ରୋଡ୍ ଶୋ ମଧ୍ୟ ଯିବ, କିନ୍ତୁ ଅଲଗା ଅଲଗା ଟାଇମ୍ରେ ଉଭୟ ନେତାଙ୍କର ରୋଡ୍ ଶୋ ହେବାକୁ ଯାଉଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପ୍ରାର୍ଥୀ ପାଇଁ ଭୋଟ ମାଗିବେ ତ ଅନ୍ୟପଟେ ଭି.କେ. ପାଣ୍ଡିଆନ୍ ବିଜେଡ଼ି ପାଇଁ ଭୋଟ ମାଗିବେ। ଆପଣଙ୍କୁ କହି ରଖେ, ପୁରୀରେ ଏଥର ମେ' 25ରେ ନିର୍ବାଚନ ହେବାକୁ ଯାଉଛି। ପୁରୀ ଲୋକସଭା ସମେତ ପୁରୀ ଜିଲ୍ଲାର ଚାରିଟି ବିଧାନସଭାରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ଉଭୟ ଦଳ ଏବେ ଅଙ୍କ କଷିବା ଆରମ୍ଭ କଲେଣି ଏବଂ ବଳ ଗୋଟେଇବା ଆରମ୍ଭ କଲେଣି। କେମିତି ଭଲ ପ୍ରଦର୍ଶନ କରିବ ଦଳ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ଏବେ ବିଜେପି ବିଜେଡ଼ି ପାଇଁ ଫୋକସ୍ରେ ରହିଛି। ପୁରୀରେ ଏଥର ବିଜେପି ପକ୍ଷରୁ ଲଢ଼ୁଛନ୍ତି ସମ୍ବିତ ପାତ୍ର ଏବଂ ବିଜେଡ଼ିରେ ଲଢ଼ୁଛନ୍ତି ଅରୂପ ପଟ୍ଟନାୟକ। ଏଇ ଦୁଇ ଚେହେରା ବର୍ତ୍ତମାନ ସାଂସଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ବିଜେପି ପୁରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି ମେ' 20ରେ। ଏବେ ଆସି ଖବର ପହଞ୍ଚୁଛି ଯେ ଭି.କେ. ପାଣ୍ଡିଆନ୍ ମଧ୍ୟ ପୁରୀରେ ଏକ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ମରିଚି କୋର୍ଟରୁ ଆରମ୍ଭ ହେବ ପାଣ୍ଡିଆନଙ୍କ ରୋଡ୍ ଶୋ ଏବଂ 18 ନଳାରେ ଶେଷ ହେବ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.